କି ଜୟ ଢୋଲକିଆ ଯଦି ବିଜେପିରେ ମିଶୁଛନ୍ତି, ତାହେଲେ ଭକ୍ତ ଦାସଙ୍କ ଭାଗ୍ୟରେ ବା ପଞ୍ଚମରେ ବୃହସ୍ପତି ଇଏ ଉଦୟ ହେଉଛନ୍ତି। ଇଏ ପୁରା ଧରି ନିଅନ୍ତୁ ଯେ ଭକ୍ତ ଦାସଙ୍କ ପାଇଁ ପୁରା ବଲ୍ଲେ ବଲ୍ଲେ। ଆଉ ଭକ୍ତ ଦାସ ଏଇ ନୂଆପଡ଼ା ନିର୍ବାଚନରୁ ତାଙ୍କର 29ର ଜୟଯାତ୍ରାର ପୁରା ଇଏ ବ୍ୟାନର ଆଉ ଝଣ୍ଡା ଗାଡ଼ିଦେଲେ ବୋଲି ଜାଣନ୍ତୁ, କାରଣ ଇକ୍ୱେସନ ଏଇଭଳି ପରିସ୍ଥିତିରେ ଅଛି। ଆଉ ଭକ୍ତ ଦାସଙ୍କ ଭଳି ଏକଦମ କଳାହାଣ୍ଡି ନୂଆପଡ଼ା ରାଜନୀତିକୁ ବୁଝିଥିବା ଇଏ ଏକଦମ ପକ୍କା ପିଟା ହୁଆ ନେତା। ତେଣୁ ଭକ୍ତ ଦାସ ନୂଆପଡ଼ା ଛାଡ଼ୁନାହାନ୍ତି, because he knows it well କି କଂଗ୍ରେସର ଭବିଷ୍ୟତ ଆଉ ତାଙ୍କର ଭବିଷ୍ୟତ ନୂଆପଡ଼ାର ବାଇଲେକ୍ସନ ଆଉ ଘାସିରାମ ମାଝୀଙ୍କର କାନ୍ଧ ଉପରେ ଅଛି। ଆଉ ନୂଆପଡ଼ାର ଇକ୍ୱେସନ ଯଦି ଦେଖିବେ, ଏଇ ଯୋଉ ଆଦିବାସୀ ଗଣ୍ଡ ସମୁଦାୟ, ଏଇମାନେ ପୁରା ପୋଲାରାଇଜ କରନ୍ତି ନୂଆପଡ଼ାର ଇଲେକ୍ସନକୁ। ତେଣୁ ଏକମାତ୍ର ଯଦି ଜୟ ଶାହ ଭାରତୀୟ ଜନତା ପାର୍ଟି, ଜୟ ଢୋଲକିଆ, ସରି, ଜୟ ଢୋଲକିଆ ଯଦି ଭାରତୀୟ ଜନତା ପାର୍ଟିକୁ ଯାଉଛନ୍ତି, ତେବେ ଭକ୍ତ ଦାସଙ୍କ ପାଇଁ ଇଏ एक हाथ में, एक मुट्ठी में शक्कर, दूसरा मुट्ठी में घी।